ଗୋଟିଏ କି ଦୁଇଟି ନୁହେଁ, ହଜାର ହଜାର ସଂଖ୍ୟାରେ ବାଦୁଡ଼ି ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଅଧୀନସ୍ଥ ବରଗଛା ପଞ୍ଚାୟତର ମଲ୍ଲିକପଡ଼ା ଗାଁ। ଗାଁ ମୁଣ୍ଡ ସୃଷ୍ଟି କରିଛି ଚିଲିକାର ଭ୍ରମ। ବାଦୁଡ଼ିମାନେ ନିର୍ଭୟ ଭାବରେ ଏ ଡାଳରୁ ସେ ଡାଳକୁ ଡେଉଁଥିବାର ଦୃଶ୍ୟ ଯେ ପଥିକଟିଏକୁ ଘଡ଼ିଏ ନ ଅଟକାଇବ, ତାହା ଅସମ୍ଭବ। ପକ୍ଷୀମାନଙ୍କ ପ୍ରତି ଭଲ ପାଇବା ଆଉ ସେମାନଙ୍କ ସୁରକ୍ଷା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ନିଜକୁ ସମର୍ପିତ କରି ପକ୍ଷୀମାନଙ୍କ ବଂଶ ବିସ୍ତାର କରିବା ଦିଗରେ କାମ କରିବା ଲୋକଙ୍କ ସଂଖ୍ୟା ଦୁନିଆରେ ବହୁତ କମ୍। ଆଉ ସେମାନଙ୍କ ପାଇଁ ହିଁ ଆଜି ବି କିଛି ସ୍ଥାନରେ ଭିନ୍ନ ଭିନ୍ନ ପ୍ରଜାତିର ପକ୍ଷୀଙ୍କୁ ଦେଖିବାକୁ ମିଳୁଛି। ଆମେ କହୁଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମଲ୍ଲିକପଡ଼ା ଗାଁ ଲୋକଙ୍କ କଥା, ଯିଏ ବାଦୁଡ଼ି ସୁରକ୍ଷା ପାଇଁ ନିଜକୁ ସମର୍ପିତ କରିଛନ୍ତି। ହଁ ଆଜ୍ଞା, ବାଦୁଡ଼ିଙ୍କ ସୁରକ୍ଷା ପାଇଁ ଲାଗି ପଡ଼ିଛନ୍ତି ଗ୍ରାମବାସୀ। ବର୍ଷ ତମାମ ଏହି ଗଛରେ ରୁହନ୍ତି ବାଦୁଡ଼ି ପକ୍ଷୀ। ହେଲେ ଶିକାରୀମାନଙ୍କ ଶିକାର ଆଉ ଗ୍ରାମବାସୀଙ୍କ ସଚେତନତା ଅଭାବରୁ ଗେଣ୍ଡାଳିଆ ପକ୍ଷୀଙ୍କ ବଂଶ ନିପାତ ହେବାକୁ ବସିଥିଲା। ପରେ ଆଖପାଖ ଗାଁ ଲୋକଙ୍କୁ ନେଇ ଏକ ବୈଠକ କରିଥିଲେ ଓ ଶିକାରୀମାନଙ୍କୁ ମନା କରିଥିଲେ। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନତା କରିବା ସହିତ ବାଦୁଡ଼ିଙ୍କୁ ଯଦି ଆମେ ଏଭଳି ଶିକାର କରିବା, ତାହେଲେ ଆଉ ବାଦୁଡ଼ି ପକ୍ଷୀମାନଙ୍କୁ ଦେଖିବାକୁ ପାଇବା ନାହିଁ। ତେଣୁ ପକ୍ଷୀଙ୍କ ସୁରକ୍ଷା ପାଇଁ ଆମେ ଶପଥ ନେବା ଭଳି କାର୍ଯ୍ୟକ୍ରମ କରି ଲୋକଙ୍କ ମନରେ ଭରିଥିଲେ ପକ୍ଷୀ ପ୍ରୀତି। ଆଉ ଏବେ 5000 ପର୍ଯ୍ୟନ୍ତ ବଂଶବୃଦ୍ଧି ହୋଇପାରିଛି ବାଦୁଡ଼ିଙ୍କ ସଂଖ୍ୟା। ବାଦୁଡ଼ି ପରି ପକ୍ଷୀ ଦିନକୁ ଦିନ ଲୋପ ପାଇବାକୁ ବସିଥିବା ବେଳେ ଏହି ଗାଁରେ ବାଦୁଡ଼ି ଦେଖିବାକୁ ଲୋକମାନେ ଆସୁଛନ୍ତି ଆଉ ମଜା ନେଉଛନ୍ତି ଲୋକେ।
ଏଇଟା କେନ୍ ପୂର୍ବ ପୁରୁଷାରୁ ଏଇ ଭାଦୁଡ଼ି ରହି ଆସୁଛନ୍। ଆର୍ ଭାଦୁଡ଼ି ବହୁତ ଦିନରୁ ହଜାର ହଜାର ଭାଦୁଡ଼ି ଥିଲେ, ଇ ବର୍ଷ ଝାଞ୍ଜି ପବନରେ ଟିକେ ମରିଗଲେ। ତାର୍ ପ୍ରତି ଗାଁ ଲୋକମାନେ ସୁରକ୍ଷା ଦଉଛନ୍। ଆର୍ ଏ ଜାଗାରେ ଯଦି ଆପଣ ଭାଦୁଡ଼ି ଦେଖିବେ ବୋଲେ ସେ ସୁନ୍ଦର ଦେଖିକିରି ଭାରି ଭଲ ଲାଗୁଛେ। ଭାଦୁଡ଼ି ମାନେ ଯଦି ହଜାର ହଜାର ଭାଇ କିନ୍ଦ୍ରିବେ ବୋଲେ ଭଲ ମଜା ଲାଗୁଛେ। ଆର୍ ଲୋକମାନେ ବହୁତ ଦିନରୁ ସୁରକ୍ଷା ଦେଇ ଆସୁଥିବାରୁ ଭାଦୁଡ଼ି ରହିପାରିଛନ୍। ଆର୍ ତାର୍ ପରେ ଭାଦୁଡ଼ି ମାନେ ସବୁ ଶିକାରୀ ଟିକେ ହେଉଛନ୍। ଏଥିରେ ପ୍ରତି ଜଙ୍ଗଲ ପ୍ରତି ଯଦି ଆଜ୍ଞା ମାନେ ଯଦି ଧ୍ୟାନ ଦେତେ ବୋଲେ ବହୁତ ଭଲ ହେତା, ଆର୍ ଆଗ୍କେ ଟିକେ ସୁରକ୍ଷା ଦେତେ ବୋଲେ ବହୁତ ବଢ଼ିଆ ହେତା।
ମୋର୍ ଅଜା, ମୋର୍ ବାପା ମାନେ କହେସନ୍ ଯେ କେତେ ଦିନ ଏଇଟା ଅଛନ୍ ବାବୁ, ତମେ ବି ନାଇଁ ଜାନି। ଆର୍ ସେ କଥା ଆମେ ବି ଆକ୍ଚୁଆଲି ନାଇଁ ଜାନି ଯେ ସେମାନେ କହେସନ୍ ଯେ ଇ ଭାଜରି ରହିଲେ ଭଲ୍, ବର୍ଷା ପାଣି ବି ଭଲ୍ ହେସି, ଇତାର୍ ରଡ଼ି ପାହାନ୍ତିଆରୁ ଶୁଭଲେ ବି ଭଲ୍, ଆର୍ ଏମାନଙ୍କୁ ଦେଖିକିରି ଯୁଆଡ଼େ ଯିବ ବି ଶୁଭ ବୋଲିକିରି କହେସନ୍। ହେଲେ ବି ଇ ଯେନ୍ ଆମର୍ ଗାଁ ପାଖ ପଡ଼ିଶାର ପରଧିଆ ମାନେ ଅଛନ୍, ସେମାନେ ମାରବାର୍ ଲାଗି, ଶିକାର କରବାର୍ ଲାଗି ଆସନ୍, ଆମେ ମନା କରସୁଁ। ଆର୍ ନାଇଁ ଥିଲା ଟାଇମ୍ରେ ମାରି ବି ଦଉଛନ୍ ଯେ ଆମେ ତ ସବୁଦିନ ସଜାଗ ରହି ନାଇଁ ପାରୁ। ଆର୍ ଆମର୍ ଜଙ୍ଗଲ ଡିପାର୍ଟମେଣ୍ଟକେ ନେଇକିରି ଏଇଟା ଯଦି ସୁରକ୍ଷା ଟିକେ କରତେ ବୋଲେ ଆର୍ ଟିକେ ଭଲ୍ ସୁବିଧା ହେତା।
ବାଦୁଡ଼ି ପକ୍ଷୀ ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଗାଁ ଲୋକଙ୍କ କହିବା ଅନୁସାରେ ବାପ ଅଜା ଅମଳରୁ ଗାଁ ମୁଣ୍ଡରେ ବାଦୁଡ଼ି ରହି ଆସୁଛନ୍ତି। ହେଲେ ଏଠାରେ ଆବଶ୍ୟକ ସଂଖ୍ୟକ ଗଛ ନଥିବାରୁ ପକ୍ଷୀମାନଙ୍କର ରହିବାରେ ଅସୁବିଧା ହୋଇଥାଏ। ସେହିପରି ପକ୍ଷୀମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ ଆବଶ୍ୟକ ସଂଖ୍ୟକ ବୃକ୍ଷରୋପଣ ସାଙ୍ଗକୁ ଏକ ଜଗୁଆଳି ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗାଁ ଲୋକଙ୍କ ମନରେ ପକ୍ଷୀମାନଙ୍କ ପ୍ରତି ସୃଷ୍ଟି ହୋଇଥିବା ଭଲ ପାଇବା ହିଁ ବାଦୁଡ଼ିଙ୍କ ବଂଶ ବିସ୍ତାର କରିବାର ମୁଖ୍ୟ ମାଧ୍ୟମ ବୋଲି କହିଛନ୍ତି।
ଆରୁ ବହୁତ ଦିନ ଏଇ ଜାଗାଟା ଭାଜରିକୁ ଦେଖିକିରି ଗଲେ ଆଇଲେ ବି ଶୁଭ, ବାଟେ ବାଟେ ରହୁଛନ୍। ଆଉ ତାକୁ ବାନୁଆ ମାନେ ମାଇଲେ ବି ତାହାକୁ ମନା କରବ ବୋଲସନ୍ ଆର୍ ଶୁଭ ବୋଲି ବୋଲସନ୍। ଆମେ ସେଥିର୍ଲାଗି ସେ ଭାଜରିକୁ ବହୁତ ଆହ୍ଲାଦରେ ଦେଖୁଛୁଁ। ନାଇଁ ଥିଲା ବୋଲେ ହେନ୍ତା ମାରି ମୁରା ଦଉଛନ୍, ତଥାପି ଯେନ୍ମାନେ ଥିଲେ ପିଲାମାନେ ମାରି ନାଇଁ ପାରନ୍। ଇନେ ହାରାହାରି 5000 ଉପରେ ଭାଜୁଡ଼ି ହେବେ। ତାପରେ ସେ ଗଛ ଉପରେ ବି ଛୁଆ ମାଇନେ ସେ ଉଲେଇ ହେଇକିରି ଜନ୍ମ କରୁଛନ୍। ଆଖପାଖ ଗାଁ ଲୋକ ଦୂରିଆରୁ ବି ଦେଖି ଆଉଛନ୍ ଭାଜୁଡ଼ି ସେ ମଲ୍ଲିକପଡ଼ାରେ ଅଛନ୍ ବୋଲି। ସେ ଭାଜୁଡ଼ି ଯେମିତି ଗୋଟେ ତାଙ୍କ ରଡ଼ି ବୋବଉଛନ୍ ଯେନ୍ ଭଲ ସୁନ୍ଦର ଲାଗୁଛେ।
ଏନେ ତ ବହୁତ ବର୍ଷରୁ ଆଗରୁ ଭାଦୁଡ଼ି ରହି ଆସୁଛନ୍। ଆର୍ ଇନକେ ମାରବାର୍ ଲାଗି ବହୁତ ଲୋକ ଚେଷ୍ଟା କରିଛନ୍, ହେଲେ ଆମର୍ ମଲ୍ଲିକପଡ଼ା ଗ୍ରାମବାସୀମାନେ ବହୁତ ସପୋର୍ଟ କରିଛନ୍ ଆର୍ ଆଗ୍କେ ବି ସପୋର୍ଟ କରିବେ ବୋଲି ମୁଇଁ ଆଶା କରୁଛେଁ। ଇନେ ତ ଦିନେ ଦିନକେ ବାଦୁଡ଼ି ଲୋପ ପାଇବାର୍ ଲାଗି ଯାଉଛନ୍, ହେଲେ ଆମର୍ ଗାଁ ଲୋକ ସପୋର୍ଟ କରୁଥିବାରୁ ଇନେ ଭାଦରି ଆମକୁ ଦେଖବାର୍ ଲାଗି ମିଲୁଛେ।
ସମସ୍ତଙ୍କ ମନରେ ଯଦି ଏଭଳି ଭାବନା ଓ ପକ୍ଷୀମାନଙ୍କ ପ୍ରତି ଭଲ ପାଇବା ଓ ସେମାନଙ୍କ ସୁରକ୍ଷା ପାଇଁ ସମସ୍ତେ ତତ୍ପର ହେବା, ତାହେଲେ ଏହି ପକ୍ଷୀମାନଙ୍କୁ ପିଲାମାନଙ୍କ ପାଠପଢ଼ା ବହିରେ ନୁହେଁ, ନିଜ ଆଖିରେ ଦେଖିପାରିବା, ଯାହାକି ଦୂଷିତ ପରିବେଶକୁ ସନ୍ତୁଳିତ କରିବାରେ ସହାୟକ ହୋଇପାରିବ। ଗାଁ ଲୋକଙ୍କ ଏଭଳି କାର୍ଯ୍ୟ ଅନ୍ୟମାନଙ୍କ ମନରେ ପକ୍ଷୀମାନଙ୍କ ପ୍ରତି ଭଲ ପାଇବା ସୃଷ୍ଟି କରିବା ପାଇଁ ପ୍ରେରଣା ପାଲଟିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।